ବନ୍ତ ବ୍ଲକ ବସନ୍ତିଆ ସେବା ସମବାୟ ସମିତିର ମଣ୍ଡି ନିର୍ମାଣ କାର୍ଯ୍ୟ ଚାଲିଛି। ସମିତିର ସଭାପତି ଏବଂ ସମ୍ପାଦକଙ୍କ କୌଣସି ଭୂମିକା ନଥିଲା ବେଳେ ପରିଚାଳନା ସମିତିର ସଭ୍ୟମାନେ ଉଭୟଙ୍କୁ ବଦନାମ କରୁଛନ୍ତି। ଏନେଇ ଆଜି ବରକୋଣାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଫେଇ ଦିଆଯାଇଛି। 1967 ମସିହାରୁ ପ୍ରତିଷ୍ଠିତ ଉକ୍ତ ସମବାୟ ସମିତିର ନିଜସ୍ୱ ଜମି ନଥିବାରୁ ବସନ୍ତିଆ ପଞ୍ଚାୟତ କାର୍ଯ୍ୟାଳୟରେ ସେବା ଯୋଗାଇ ଆସୁଛି। ଏବେ ନିଜସ୍ୱ ଗୃହ ନିର୍ମାଣ ନିମନ୍ତେ ସରକାରଙ୍କ ପକ୍ଷରୁ 27 ଲକ୍ଷ ଟଙ୍କାରେ ଗୃହ ନିର୍ମାଣ କାର୍ଯ୍ୟ ଚାଲିଛି। ଏହାକୁ କିଛି ବୋର୍ଡ ସଭ୍ୟ ବିରୋଧ କରିବାକୁ ସହ ଅଯଥାରେ ସମବାୟ ସମିତିର ସଭାପତି ସମ୍ପାଦକଙ୍କୁ ବଦନାମ କରୁଥିବା ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବୋର୍ଡ ସଭ୍ୟା ତିଳୋତ୍ତମା ଜେନା, ମମତା ବେହେରା, ରାମଚନ୍ଦ୍ର ଜେନା, ମନୋରଞ୍ଜନ ସାହୁ, ଜଗବନ୍ଧୁ ଜେନା ଉପସ୍ଥିତ ଥିଲେ।
ସମିତି ସର୍ବସମ୍ମତ ଭାବେ ରେଜୁଲେସନ୍ କରି ଜାଗା ମାଗିଛି ଯେ ଆମର ଜାଗା ନଥିବାରୁ ପଞ୍ଚାୟତ ଜାଗାରେ ଅଛି, ତେଣୁ ଆମକୁ ଜାଗା ଯୋଗାଇ ଦିଆଯାଉ। ତେଣୁ ସମିତି ଜାଗା ଯୋଗାଇ ଦେଲା। ସର୍ବସମ୍ମତ ସବୁ ସଭ୍ୟମାନେ ତାକୁ ଆମ ଡାଇରେକ୍ଟ ମେମ୍ବର ମାନେ ରେଜୁଲେସନ୍ କରି ପଠେଇଲେ, କଲେକ୍ଟରକୁ ମାଗିଲେ, ମାଗିଲା ପରେ ଜାଗା ଯୋଗାଇ ଦିଆହେଲା। ତାପରେ ଏଇନା କିଛି ସ୍ୱାର୍ଥ ନ୍ୟସ୍ତ ସ୍ୱାର୍ଥ ପାଇଁ, ତାଙ୍କ ସ୍ୱାର୍ଥ ପାଇଁ ବେପାରୀ କିଛି ଯାହା ଡାଇରେକ୍ଟ ଅଛନ୍ତି, ତାପରେ ବେପାରୀ ବି ଅଛନ୍ତି। ଯେଉଁମାନେ ଡାଇରେକ୍ଟ ସେମାନେ ବେପାରୀ, ତାଙ୍କର ଏଠି ଅସୁବିଧା ହେଉଛି। ସେଠିକି ଧାନ ଫାନ ବି ଆମ ଯେଉଁ ଚାଷୀ ଆମେ ପୋକ ଧାନ ଫାନ ବି ଚୋରି ହେଉଛି। ତେଣୁ ସେଇ ଉଦ୍ଦେଶ୍ୟ ମୂଳକ ଭାବେ ସେ ଗୋଟେ ଚାକିରି ତ ଆଇନଗତ ସମସ୍ୟା ନାହିଁ। ଏତିକି ହେଲା ଜିନିଷ ଆଉ।
ଶ୍ରୀମତୀ ତିଳୋତ୍ତମା ଜେନା, ବସନ୍ତିଆ ସେବା ସମବାୟର ପରିଚାଳନା ପରିଷଦର ସଦସ୍ୟ। ତ ଆମର ବସନ୍ତିଆରେ ଏଇ ଯେଉଁ ମଣ୍ଡି ଗୃହ ପାଇଁ ଯେଉଁ ବିବାଦ ଚାଲିଛି, ସେ ସମ୍ପର୍କରେ ମୁଁ ଆପଣଙ୍କୁ ନିବେଦନ କରୁଛି ଯେ ଏସବୁ ଘଟଣା ଘଟିବା ଦ୍ୱାରା ଏ ସୋସାଇଟିର ବହୁତ ମାନ ସମ୍ମାନ ନଷ୍ଟ ହେଉଛି, ଆମକୁ ସମସ୍ତଙ୍କ ମନକୁ ଆଘାତ ହେଉଛି। ତ ଏଇ ଯେଉଁ ବୋର୍ଡ଼ ପରିଷଦ ସବୁ ଆସିଛନ୍ତି ମେମ୍ବରମାନେ, ସେମାନେ ଗୃହ ଚଳେଇବା, ସମବାୟ ଚଳେଇବା ସବୁକୁ ନେଇକି କେମିତି ସୋସାଇଟି ଭଲରେ ଭଲରେ ଚାଲିବ, ସିଏ ହେଉଛି ମାଲିକ। ତ ମାଲିକ ହେଇକି ସେମାନେ ଚାବି ପକାଉଛନ୍ତି। ଆଜି ଅଭିଯୋଗ କରୁଛନ୍ତି ସେ ଜାଗା କେଉଁଠି ହେଲା, ସେ ବରପଡ଼ାରେ କେମିତି ହେଲା, ଆମର ଏଠି କାହିଁକି ନହେବ, ସେଠି କାହିଁକି ନହେବ, ଏଇ ଯେଉଁ କଥା ସବୁ ଉଠୁଛି। ଏ କଥା ବହୁତ ଥର ବୋର୍ଡ଼ ମିଟିଂରେ ଆମର ପଡ଼ିଛି। ଏ ଜାଗା ସମ୍ପର୍କରେ, ଏ ଜାଗାଟା କେମିତି ହେଉଛି, ରେକର୍ଡ଼ ହେବ, ଭଲ ମନ୍ଦ ହେବ, ଏଇଟା ବହୁତ ଥର ବୋର୍ଡ଼ ମିଟିଂରେ ପଡ଼ିଛି। ମୁଁ ବି 25-30 ବର୍ଷ ହେଲା ସେ ବୋର୍ଡ଼ରେ ରହୁଛି। ଏ ବୋର୍ଡ଼ରେ ମଧ୍ୟ ବହୁତ ଥର ଆଲୋଚନା ହେଇଛି ସେ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ପ୍ରୟୋଗ ଖବର।